ଭାରତକୁ ମନ୍ଦିରର ଦେଶ ବୋଲି ବି କୁହାଯାଇଥାଏ। ଭାରତରେ ପ୍ରତି କୋଣରେ ମନ୍ଦିର। ଯେଉଁଠିକି ଯିବ ସବୁଠି ମନ୍ଦିର ରହିଛି। ସବୁ ମନ୍ଦିରର ନିଜସ୍ୱ କାହାଣୀ ଅଛି, ଯାହା ନିଜ ସଂସ୍କୃତି ଏବଂ ଧାର୍ମିକ ଭାବକୁ ଏକାଠି କରିଥାଏ। ଆଉ ଏହି ମନ୍ଦିରଗୁଡ଼ିକୁ ବୁଲିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ସେଠାରେ ଦିଆଯାଉଥିବା ନୈବେଦ୍ୟ ଆହୁରି ସ୍ୱତନ୍ତ୍ର ହୋଇଥାଏ। ଆପଣ ସାଧାରଣତଃ ଲଡୁ, ପେଡ଼ା କିମ୍ବା ହାଲୁଆକୁ ପ୍ରସାଦ ଭାବରେ ଖାଇଥିବେ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଭାରତରେ ଏମିତି ଏକ ମନ୍ଦିର ଅଛି ଯେଉଁଠି ଭୋଗ ହୁଏ ଦୋସା, ଚକୋଲେଟ୍, ନୁଡୁଲ୍ସ? ଆସନ୍ତୁ ସେଭଳି କିଛି ମନ୍ଦିର ବିଷୟରେ ଜାଣିବା। କେରଳର ଆଲାପୁଝାରେ ଥିବା ଥେକାନ ପାଜାନି ବାଲା ମୁରୁଗାନା ମନ୍ଦିର। ଏହା ପିଲା ଏବଂ ବୟସ୍କ ସମସ୍ତଙ୍କର ପ୍ରିୟ। ଏଠାରେ ଭଗବାନ ମୁରୁଗାନଙ୍କୁ ଲଡୁ କିମ୍ବା ଫଳ ନୁହେଁ, ଚକୋଲେଟ୍ ଅର୍ପଣ କରାଯାଏ। ଭକ୍ତମାନେ ଚକୋଲେଟ୍ରେ ପୂର୍ଣ୍ଣ ବାକ୍ସ ଆଣନ୍ତି ଏବଂ ପ୍ରସାଦ ଭାବରେ ଚକୋଲେଟ୍ ଗ୍ରହଣ କରନ୍ତି। ସେହିପରି ମଦୁରାଇ ନିକଟସ୍ଥ ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ଅବତାରଙ୍କୁ ଦୋସା ଅର୍ପଣ କରାଯାଏ। ଏହା କୌଣସି ସାଧାରଣ ଦୋସା ନୁହେଁ, ବରଂ ଶସ୍ୟରୁ ତିଆରି ଏବଂ ଘିଅରେ ରନ୍ଧା ହୋଇଥିବା ଏକ ସ୍ୱତନ୍ତ୍ର ଦୋସା। ଭଜା ଚାଉଳ ଏବଂ ମଞ୍ଚୁରିଆନ ବି ଭୋଗ କରାଯାଏ। କୋଲକାତାରେ ମାତା କାଳୀଙ୍କୁ ଏକ ସ୍ୱତନ୍ତ୍ର ଉପାୟରେ ପୂଜା କରାଯାଏ। କୋଲକାତାର ଟାଙ୍ଗରା ଅଞ୍ଚଳରେ ଏକ ପ୍ରସିଦ୍ଧ କାଳୀ ମନ୍ଦିର ଅଛି। ଏଠାକାର ଭୋଗ ଅନନ୍ୟ। ମାତା କାଳୀଙ୍କୁ ନୁଡୁଲ୍ସ, ଭଜା ଚାଉଳ ଏବଂ ମଞ୍ଚୁରିଆନ ଅର୍ପଣ କରାଯାଏ। ସେହିପରି ରାଜସ୍ଥାନର ବିକାନେରରେ କରଣୀ ମାତା ମନ୍ଦିର ଏବଂ ଆସାମର କାମାକ୍ଷା ମନ୍ଦିରରେ ବି ଅର୍ପଣ କରାଯାଇଥାଏ। Bureau report, Odisha News Now